ଆଗାମୀ ନିର୍ବାଚନକୁ ନେଇ ଆକ୍ସନ୍ ମୋଡ଼ରେ ଅବକାରୀ ବିଭାଗ। ଯେଉଁ ଜାଗାରେ ଚୋରା ମଦ କାରବାର କରାଯାଉଛି, ଗଞ୍ଜେଇ କାରବାର କରାଯାଉଛି ବା ଇଲିଗାଲି ଯେକୌଣସି ଜିନିଷକୁ ବିକ୍ରି କରାଯାଉଛି, ତା ଉପରେ ଅବକାରୀ ବିଭାଗର କଡ଼ା ନଜର ରହିବ। ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅବକାରୀ ବିଭାଗର କମିଶନର ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଗରୁ ସାର୍ ରେଡ୍ ଚାଲିଥିଲା ଏବଂ ନୂଆ ଜିନିଷ ଦେଖାଗଲା ଯେତେବେଳେ ସାର୍ ଆପଣ ଦାୟିତ୍ୱ ନେଲେ କମିଶନର ଭାବରେ, ଆପଣ ବିଭିନ୍ନ ସମୟରେ ଲୋକମାନଙ୍କୁ ବା ଆପଣଙ୍କ ଅଫିସରମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ରିୱାର୍ଡ଼ ମଧ୍ୟ ଦେଇଛନ୍ତି। ତ ସାର୍, ନିର୍ବାଚନ ପାଇଁ ସାର୍ କ'ଣ ଆପଣ ଷ୍ଟ୍ରାଟେଜି ବର୍ତ୍ତମାନ ରହିଛି?
ନିର୍ବାଚନ ପରିପ୍ରେକ୍ଷୀରେ ଆମର ଅବକାରୀ ସମ୍ବନ୍ଧରେ ବିଭିନ୍ନ ପ୍ରକାର ରେଡ୍କୁ ତ୍ୱରାନ୍ୱିତ କରାଯାଉଅଛି। ଏଇଟାକୁ ପ୍ରାୟତଃ ମୁଖ୍ୟତଃ ଦୁଇଟି ଭାଗରେ ମୁଁ ବିଭକ୍ତ କରିବି। ଗୋଟିଏ ହେଉଛି ଆମର ଇଣ୍ଟରଷ୍ଟେଟ୍ ବର୍ଡ଼ର, ଆମର ଓଡ଼ିଶାକୁ ଲାଗିକି ସୀମାନ୍ତରେ ଥିବା ଯେଉଁ ରହିଲା ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଏଇ ଯେଉଁ ପାଞ୍ଚୋଟି ରାଜ୍ୟ ରହିଲା, ଏଇ ପାଞ୍ଚୋଟି ରାଜ୍ୟରୁ ଆମ ରାଜ୍ୟ ଭିତରକୁ ବେଆଇନ ଭାବରେ ମାଦକ ଦ୍ରବ୍ୟ କିମ୍ବା ମଦର ଯଦି ସ୍ମଗଲିଂ କରାଯାଉଅଛି କିମ୍ବା ଓଡ଼ିଶାକୁ ରାଜସ୍ୱ ନ ଦେଇକି ଯଦି ଓଡ଼ିଶା ଭିତରୁ କୌଣସି ମାଦକ ଦ୍ରବ୍ୟ କିମ୍ବା ମଦ୍ୟ ଜାତ ପାନୀୟ ଯଦି ବାହାର ରାଜ୍ୟକୁ ବି ସ୍ମଗଲିଂ କରାଯାଉଛି, ତାକୁ ରୋକିବା ପାଇଁ ଆମର ଇଣ୍ଟରଷ୍ଟେଟ୍ ବର୍ଡ଼ରରେ ପୁଲିସ ସହିତ ସମନ୍ୱୟ ରକ୍ଷା କରି 38ଟି ଜାଗାରେ ଇଣ୍ଟରଷ୍ଟେଟ୍ ବର୍ଡ଼ର ଚେକପୋଷ୍ଟ କରାଯାଇଅଛି। ସେ ଇଣ୍ଟରଷ୍ଟେଟ୍ ଚେକପୋଷ୍ଟରେ ଆମର ଅବକାରୀ ବିଭାଗର କର୍ମଚାରୀମାନେ ପୁଲିସ ସହିତ ସମନ୍ୱୟ ରକ୍ଷା କରିକି 24 ଘଣ୍ଟିଆ ସେଠି ଚେକିଂ କରାଯାଉଅଛି। ଏହା ବାଦ ପ୍ରତି ଯେଉଁ ବର୍ଡ଼ରରେ ଯେତିକି ଏକ୍ସାଇଜ୍ ଷ୍ଟେସନ ରହିଲା, ସେ ଏକ୍ସାଇଜ୍ ଷ୍ଟେସନ ଅଧିକାରୀମାନେ ମୋବାଇଲ ପେଟ୍ରୋଲିଂ କରିକି ବାକି ଯେଉଁ ଗୁଡ଼ାର ଯେଉଁଥିରେ ଷ୍ଟାଟିକ୍ ଚେକ୍ ପୋଷ୍ଟ ନାହିଁ, ଆଉ ଯେଉଁ ଯେତିକି ରାସ୍ତା ରହିଲା, ସେ ରାସ୍ତା ଗୁଡ଼ା ମଧ୍ୟ କଡ଼ାକଡ଼ି ପେଟ୍ରୋଲିଂ କରିକି ଚେକ୍ କରାଯାଉଛି। ଏବଂ ଏହି ସମ୍ବନ୍ଧରେ ଆମେ ପ୍ରତି ସପ୍ତାହରେ ମାନ୍ୟବର ଇଲେକ୍ସନ କମିଶନକୁ ରିପୋର୍ଟ ଦେଉଛୁ ଏବଂ ଆମର ଯେଉଁ ପ୍ରତି ସପ୍ତାହକ ରିପୋର୍ଟ ଯାଉଛି, ସେ ରିପୋର୍ଟରୁ ଦେଖାଯାଉଛି ଯେ ଆମର ଯାହା ଏନଫୋର୍ସମେଣ୍ଟ ଆକ୍ଟିଭିଟି ରହିଛି, ସେଟା ବହୁତ ସନ୍ତୋଷଜନକ ରହିଛି। ତା ବାଦ ଆମର ବର୍ଡ଼ରକୁ ଛାଡ଼ିଦେଲେ, ଇଣ୍ଟରଷ୍ଟେଟ୍ ବର୍ଡ଼ରକୁ ଛାଡ଼ିଦେଲେ, ଆମର ଆଭ୍ୟନ୍ତରୀଣ ଯେତିକି ରହିଲା, ତା ଭିତରୁ sensitive ID liquor pockets identify କରାହେଇଛି। ଯେଉଁ ଯେଉଁ ଜାଗାରେ ଏସ୍ପେସିଆଲି ବାଲେଶ୍ୱର, କଟକ, ନୟାଗଡ଼, ପ୍ରାଇମେରୀଲି ଏଇ ତିନିଟା ଜିଲ୍ଲାରେ ବିଭିନ୍ନ ପକେଟ୍ସ ଅଛି ଯେଉଁଥିରେ ଚୋରା ମଦ ପ୍ରସ୍ତୁତ ହେଉଛି, ଯେଉଁଟା କେବଳ ଓଡ଼ିଶାର ରାଜସ୍ୱକୁ ହାନି କରୁଛି ସେୟା ନୁହେଁ, ଏଇ ଚୋରା ମଦ ଯେଉଁ ପ୍ରସ୍ତୁତ ହେଉଛି ସେଇଟା ଆମର ଲୋକମାନଙ୍କର ଜୀବନ ପ୍ରତି ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି କରୁଛି। ତେଣୁ ସେଇ ପର୍ଟିକୁଲାର ଆଇଡି ଲିକର ପକେଟ୍ସରେ କନଷ୍ଟାଣ୍ଟଲି, କଣ୍ଟିନ୍ୟୁଅସଲି ରେଡ୍ କରିବା ପାଇଁ ଅବକାରୀ ବିଭାଗ କର୍ମଚାରୀଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ସେଥିରୁ ଆମେ ବହୁତ ଭଲ ସୁଫଳ ବି ପାଇଛୁ ବିଗତ କିଛି ଦିନରେ। ଯେପରିକି ବାଲେଶ୍ୱର, ପୁରୁଣା ବାଲେଶ୍ୱର ଏରିଆ ହେଲା, ଆଠଗଡ଼ର ଖୁଣ୍ଟୁଣି ଏବଂ ଡାଳୁଆ ସେଇ ଯେଉଁ ପକେଟ୍ସ ଅଛି ସେଠୁ ହେଲା, କିମ୍ବା ନୟାଗଡ଼ ହେଲା, କିମ୍ବା ଗଞ୍ଜାମ ଜିଲ୍ଲାର ଖଲିକୋଟ ଏରିଆରେ ଯେଉଁଠି ଅବାଧ ଭାବରେ ଏଇ ଯେଉଁ ମଦ ପ୍ରସ୍ତୁତ ଚାଲିଛି, ଚୋରା ମଦ ପ୍ରସ୍ତୁତ ଚାଲିଛି, ସେ ସବୁ ଜାଗାରେ କଣ୍ଟିନ୍ୟୁଅସ୍ ରେଡ୍ କରିକି ଆମେ କାଫି ମାତ୍ରାରେ ସକ୍ସେସଫୁଲ୍ ହେଉଛୁ। ଆଉ ଆଗକୁ ଇଲେକ୍ସନ୍ ସରିବା ପର୍ଯ୍ୟନ୍ତ ଏଇଟା ମଧ୍ୟ କନଷ୍ଟାଣ୍ଟଲି ଆମର ଜାରି ରହିବ।
ସାର୍, ବିଶେଷ କରିକି ଯେତେବେଳେ ଆପଣ ତିନିଟା କ୍ୟାଟେଗୋରୀ କରିଛନ୍ତି ଓଡ଼ିଶାକୁ, ଏ, ବି, ସି, ବିଶେଷ କରିକି ସବୁଠୁ ଅଧିକ ବର୍ତ୍ତମାନ କେଉଁଠି ଅଧିକ ସିଜ୍ କରାଯାଉଛି ଏବଂ କେଉଁ ଜାଗାକୁ ବେଶୀ ଫୋକସ୍ କରାଯାଉଛି, ସେଇ ଜାଗାରେ ଇଲିଗାଲି ମଦ କାରବାର ହେଉ, ଦେଶୀ ମଦ ବିକ୍ରି କାରବାର ହେଉ ବା ଡ୍ରଗ୍ସ କାରବାର ହେଉ?
ଆମର ଯଦି କହିବେ, ତିନୋଟି ଡିଫରେଣ୍ଟ ପ୍ରକାର ଆମର ପ୍ରାଇମେରୀଲି ମାଦକ ଦ୍ରବ୍ୟ ରହୁଛି। ଗୋଟେ ହେଉଛି ଚୋରା ମଦ, ସେଇଟା ଆମର ଗୋଟେ ଫୋକସ୍ ଏରିଆ, ଆଉ ଗୋଟେ ହେଉଛି ଗଞ୍ଜେଇ, ଆଉ ଗୋଟେ ହେଉଛି ବ୍ରାଉନ୍ ସୁଗାର। ଆପଣ ଦେଖିବେ ଯଦି ଚୋରା ମଦର କଥା କହିବା, ତାହେଲେ ଆମର ବାଲେଶ୍ୱର, କଟକ, ନୟାଗଡ଼ ଏବଂ ଟୁ ସମ୍ ଏକ୍ସଟେଣ୍ଟ ଯାଜପୁର ଏବଂ ପୁରୀ, ଏଇ ଡିଷ୍ଟ୍ରିକ୍ଟ ଆଉ ଗଞ୍ଜାମ, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଚୋରା ମଦର ପ୍ରସ୍ତୁତି ରହୁଛି। ତେଣୁ ଏଇ ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ବିଭିନ୍ନ ରେଡ୍ ଚାଲୁଛି, ଯେଉଁ ଡିଷ୍ଟ୍ରିକ୍ଟ ଭଲ ପରଫର୍ମ କରୁଛି, ଯାହାର କାର୍ଯ୍ୟ ସନ୍ତୋଷଜନକ ରହୁଛି, ତାଙ୍କ ଭିତରେ ସବୁଠୁ ଭଲ ରହୁଛି, ସେଇ ଜିଲ୍ଲାକୁ ଆମେ ପୁରସ୍କୃତ କରୁଛୁ। ଏବଂ ଯଦି ଆମେ ବ୍ରାଉନ୍ ସୁଗାରର କହିବା, ସେଇଟା ବାଲେଶ୍ୱରଠୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ପୁରୀ ଏବଂ ଟୁ ସମ୍ ଏକ୍ସଟେଣ୍ଟ ଖୋର୍ଦ୍ଧା ଆଉ ନୟାଗଡ଼ ଅଲସୋ, ଏଇସବୁ ଡିଷ୍ଟ୍ରିକ୍ଟରେ ବ୍ରାଉନ୍ ସୁଗାରର ବହୁଳ ୟୁଜ୍ ରହୁଛି ଏବଂ ବ୍ରାଉନ୍ ସୁଗାର ବହୁତ ଚୋରା ବେପାରୀଙ୍କୁ ମଧ୍ୟ ଆମେ ଧରିବାରେ ସକ୍ଷମ ହେଉଛୁ। ଏବଂ ଗଞ୍ଜେଇ ଯଦି କହିବା, ସେଟା ପ୍ରାଇମେରଲି ୱେଷ୍ଟର୍ଣ୍ଣ ବେଲ୍ଟ ଏବଂ ସଦର୍ଣ୍ଣ ବେଲ୍ଟ ଅଫ୍ ଓଡ଼ିଶା ସେଠି ରହୁଛି। କୋରାପୁଟ ହେଲା, କନ୍ଧମାଳ ହେଲା, ବୌଦ୍ଧ ହେଲା ଏବଂ ଏଇ ତିନିଟା district, Gajapati to also to some extent, ଏଇ ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟରେ ପ୍ରାଇମେରୀଲି ଗଞ୍ଜେଇଟା ଚାଷ ହେଉଛି। ତେଣୁ ସେଠି ଏକ୍ସାଇଜ୍ ଅବକାରୀ ବିଭାଗ ପୁଲିସ ସହାୟତାରେ ହେଉ କିମ୍ବା ଅବକାରୀ ଓ ପୁଲିସ ମିଳିତ ଭାବରେ ହେଉ, ଗଞ୍ଜେଇ ଯେଉଁ ଚାଷ ହେଉଛି ସେ ତା ଗଛ ଗୁଡ଼ାକୁ ଉପାଡ଼ିକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଉଅଛି। ଏବଂ ଯେଉଁ କିଛି ଆମେ ରହିଯାଉଛି, ବହୁତ ଦୁର୍ଗମ ଏରିଆରେ ଗଞ୍ଜେଇ ରହୁଛି, ସେ ଗଞ୍ଜେଇ ଚାଲାଣ ବେଳେ ମଧ୍ୟ ସେଇ ଜିଲ୍ଲାରେ ତଥା ତାର ଯେଉଁ ଟ୍ରାନଜିଟ୍, ଯେଉଁ ଟ୍ରାନଜିଟ୍ ଦେଇକି ଯାଉଛି, ଯଥା ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଏଇ ଚାରିଟା ଡିଷ୍ଟ୍ରିକ୍ଟ ଦେଇକି ପ୍ରାଇମେରୀଲି, ସେପଟେ ନୂଆପଡ଼ା ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଦେଇକି ମଧ୍ୟ କିଛି ଗଞ୍ଜେଇ ଚାଲାଣ ହେଉଛି। ତେଣୁ ଏଇ ଯେଉଁ ସାତ ଆଠଟା ଡିଷ୍ଟ୍ରିକ୍ଟ ରହିଲା, ଏଇ ସାତ ଆଠଟା ଜିଲ୍ଲାରେ ଆମେ ବହୁଳ ମାତ୍ରାରେ ଗଞ୍ଜେଇ ଧରିବାରେ ସକ୍ଷମ ହେଉଛୁ। ଗୋଟେ ଗୋଟେ କେସ୍ରେ, ଇନଫ୍ୟାକ୍ଟ ଗୋଟେ କେସ୍ରେ ଆମେ 5 କୁଇଣ୍ଟାଲ, 6 କୁଇଣ୍ଟାଲ ଗଞ୍ଜେଇ ବି ଧରିବାରେ ସକ୍ଷମ ହେଇଛୁ।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଦେଖାଯାଉଛି ଭୁବନେଶ୍ୱରରେ ଡ୍ରଗ୍ସ କାରବାର କଥା କୁହନ୍ତୁ, ମଦ କାରବାରର କଥା କୁହନ୍ତୁ, କାହିଁକିନା ଛତୁ ଫୁଟିଲା ଭଳି ଡ୍ୟାନ୍ସ ବାର୍ କଥା କୁହନ୍ତୁ, କ୍ଲବ୍ କଥା କୁହନ୍ତୁ ବା ମଦ ଦୋକାନ କଥା କୁହନ୍ତୁ, ୟା ଉପରେ ବର୍ତ୍ତମାନ ସୁଦ୍ଧା ପୁଲିସ ତରଫରୁ ମଧ୍ୟ ନୂଆ ନୂଆ ନିୟମ କରାଯାଉଛି। ବାଉନ୍ସରମାନଙ୍କୁ ଭର୍ତ୍ତି କରାଇ ଦିଆଯିବନି, ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ବାରରେ ତାଲା ଝୁଲାଯିବ। ସେଥିପାଇଁ କିଛି ସାର୍ ଅବକାରୀର କିଛି ନୂଆ ନିୟମ କରାଯିବ ବା ଇଲେକ୍ସନକୁ ଯେହେତୁ ଆଗକୁ ଅଛି, ସେଥିପାଇଁ ଫୋକସ୍ କରାଯିବ ସାର୍ କିଛି?
କିନ୍ତୁ ଆମର ଅବକାରୀ ବିଭାଗ ତରଫରୁ ପ୍ରାଇମେରୀଲି ଆମର ଫୋକସ୍ ହେଉଛି ଭୁବନେଶ୍ୱରରେ ଯେଉଁ ଚୋରା ମଦର ୟୁଜ୍ ହେଉଛି। ସପୋଜ୍ ଏଠି ବିଭିନ୍ନ ଯେଉଁ ବସ୍ତି ଏରିଆ ଅଛି କିମ୍ବା ଯେଉଁଠି କିଛି ଲୋକ ଆମର ହାଇ ଭ୍ୟାଲ୍ୟୁ ଲିକରକୁ ସେମାନେ କିଣି ପାରୁନାହାନ୍ତି, ୟୁଜ୍ କରିପାରୁନାହାନ୍ତି, ସେମାନେ ଏଇ ଚୋରା ମଦଟାକୁ ପସନ୍ଦ କରୁଛନ୍ତି। କିନ୍ତୁ ସେଇ ଚୋରା ମଦ ଖାଇକି ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ, ସେଇଟା ଆମର ପ୍ରାଇମେରୀ ଫୋକସ୍ ରହୁଛି। ଏବଂ ତାକୁ ଦୃଷ୍ଟିରେ ରଖିକି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଭୁବନେଶ୍ୱରଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେ ତାଙ୍କର ମୋବାଇଲ ସ୍କ୍ୱାଡ୍, ଆମର ଯେଉଁ EI and EB unit, ଆମର ସେଣ୍ଟ୍ରାଲ ଫ୍ଲାଇଂ ସ୍କ୍ୱାଡ୍ ରହୁଛି, ତାର ସହାୟତାରେ ସେମାନେ ବିଭିନ୍ନ ଚୋରା ମଦର ଯେଉଁ ପ୍ୟାକେଟ୍ ପକେଟ୍ ରହିଛି ଭୁବନେଶ୍ୱର ବିଭିନ୍ନ ଜାଗାରେ, ସେଠି ସେମାନେ ଚଢ଼ଉ ଜାରି ରଖିଛନ୍ତି। ଏବଂ ଜାନୁଆରୀ ମାସରେ, ଇନଫ୍ୟାକ୍ଟ ଜାନୁଆରୀ ମାସରେ ଭୁବନେଶ୍ୱର ଅବକାରୀ ଜିଲ୍ଲା ସବୁଠୁ ଭଲ ପ୍ରଦର୍ଶନ କରିଛି ଚୋରା ମଦ ଜବତ କରିବାରେ। ଏସ୍ପେଶାଲି ବିଭିନ୍ନ ଏଠି ଯେଉଁ ସାହି ହେଉଛି, ସାହିର ମୁଁ ନାଁ ନେବିନି, ବିଭିନ୍ନ ଯେଉଁ ସାହି ରହୁଛି, ବସ୍ତି ଏରିଆ ରହୁଛି, ସେ ଏରିଆରେ ମଦ ରନ୍ଧା ବି କିଛି ଏରିଆରେ ହେଉଛି ଏବଂ ଆଠଗଡ଼, ଖୁଣ୍ଟୁଣି ସେ ଏରିଆରୁ ମଦ, ଚୋରା ମଦ ଏଠିକି ମଧ୍ୟ ଚାଲାଣ ହେଉଛି। ସେ ଆଠଗଡ଼ ଖୁଣ୍ଟୁଣି ଏରିଆର ଚୋରା ମଦ ଯେଉଁ ଚାଲାଣ ହେଉଛି ତାକୁ ଧରିବାରେ ତଥା ଏଠି ବିଭିନ୍ନ ବସ୍ତିରେ ଯେଉଁ ଚୋରା ମଦ ପ୍ରସ୍ତୁତ ହେଉଛି ଇଏ ବେଆଇନ ଭାବରେ, ତାକୁ ଧରିବାରେ ମଧ୍ୟ ଭୁବନେଶ୍ୱର ଏକ୍ସାଇଜ୍ ଡିଷ୍ଟ୍ରିକ୍ଟ କାଫି ମାତ୍ରାରେ ସକ୍ଷମ ହେଇଛି। ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆମର ଆହୁରି ବିଭିନ୍ନ ଅନ୍ୟ ଜିଲ୍ଲାରୁ ଅଫିସରମାନଙ୍କୁ ମୋବିଲାଇଜ୍ କରିକି ସେଇଟା ଆମେ ଆହୁରି ତ୍ୱରାନ୍ୱିତ କରିବୁ।
ସାର୍, ଏକ୍ସାଇଜ୍ ଯେଉଁ ନିୟମ ରହିଛି ବା ଯେଉଁ ଲାଇସେନ୍ସ ଦିଆହେଉଛି ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ତାର ମଧ୍ୟ ଦୁରୁପଯୋଗ କରାଯାଉଛି, ତାକୁ ମଧ୍ୟ ମିସୟୁଜ୍ କରାଯାଉଛି, ଲେଟ୍ ନାଇଟ୍ ଯାଏଁ ଖୋଲାଯାଉଛି, ଯେଉଁଥିପାଇଁ କି କ୍ରାଇମ୍ ବଢ଼ୁଛି ବୋଲି କୁହାଯାଉଛି। ସେମାନଙ୍କ ଉପରେ ସାର୍ କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଏବେ ଗ୍ରହଣ କରାଯିବ କି?
ଲେଟ୍ ନାଇଟ୍ର ଯେଉଁମାନେ ଲାଇସେନ୍ସ ତାଙ୍କୁ ଦିଆହେଉଛି ସ୍ଥଳ ବିଶେଷରେ, ବିଶେଷ କରି ୱିକେଣ୍ଡରେ, ଶୁକ୍ରବାର, ଶନିବାର, ରବିବାର, ସେମାନେ ଆମଠୁ ପରମିସନ୍ ନେଉଛନ୍ତି ଲେଟ୍ ନାଇଟ୍ ଖୋଲିବା ପାଇଁ। ଆଉ ତାଙ୍କୁ ଆମେ ଗୋଟେ ଅଧଘଣ୍ଟା ବଫର, ଯଦିଓ ସେଟା ରୁଲ୍ରେ ଗଲା ବର୍ଷ ନଥିଲା, କିନ୍ତୁ ଆମେ ତାଙ୍କୁ ଅଧଘଣ୍ଟା ବଫର ଟାଇମ୍ ଦେଉଛୁ, ଯେଉଁ ସମୟରେ ସେମାନେ କନଜ୍ୟୁମର, କଷ୍ଟମର ଯାଇ ସାରିଲା ପରେ ସେମାନେ ଅଧଘଣ୍ଟା ତାଙ୍କର ଦୋକାନଟିକୁ ୱାଇଣ୍ଡ ଅପ୍ କରିବା ପାଇଁ ତାଙ୍କୁ ଆମେ ଅନୁମତି ଦେଇଛୁ। କିନ୍ତୁ ତା ବାଦ ଯଦି କୌଣସି ଲାଇସେନ୍ସଡ ବାର୍ ହେଉ କିମ୍ବା ଲାଇସେନ୍ସ ବିୟର ପାର୍ଲର ହେଉ, ସେମାନେ ଯଦି ତାଙ୍କର ନିୟମ ବହିର୍ଭୂତ ସମୟରେ ସେମାନେ ଅପରେଟ୍ କରିବେ, ତାଙ୍କୁ ଆମର ଅବକାରୀ ନୀତି ଅନୁସାରେ ତାଙ୍କ ଉପରେ ଆମେ ଷ୍ଟ୍ରିଞ୍ଜେଣ୍ଟ ଫାଇନ୍ ଇମ୍ପୋଜ କରିବୁ ଏବଂ ସ୍ଥଳ ବିଶେଷରେ ଦୋକାନଗୁଡ଼ିକୁ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ପାଇଁ ବି ବାଧ୍ୟ ହେବୁ।
ଇଲେକ୍ସନ ପାଇଁ ସାର୍ ସରପ୍ରାଇଜ ଭିଜିଟ୍ ବି ହେବ?
ଡେଫିନେଟଲି, ଇଲେକ୍ସନ ପାଇଁ ଆମର ସରପ୍ରାଇଜ୍ ଭିଜିଟ୍ ଅଲରେଡ଼ି ଚାଲିଛି। ଆମର ଅବକାରୀ ଅଫିସରମାନଙ୍କୁ ମୋର ନିର୍ଦ୍ଦେଶ ଅଛି, ସେମାନେ ସାଦା ପୋଷାକରେ ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି। ଅନଲାଇକ୍ ପୁଲିସ, ଆମର ଅବକାରୀ ଅଫିସରମାନେ ସାଦା ପୋଷାକରେ ସେଇ ପର୍ଟିକୁଲାରଲି ଯେଉଁ କିଛି ପର୍ଟିକୁଲାର ପାଞ୍ଚ ଛଅଟା ହିଁ ପ୍ରାଇମେରୀଲି IMFL on ସପ୍ସ ଅଛି, ବାର୍ ଅଛି, ଯେଉଁମାନଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି। ତେଣୁ ସେଇ ପର୍ଟିକୁଲାର ବାର୍ ଗୁଡ଼ିକୁ ନିୟମିତ ଭାବରେ ଇନ୍ସପେକ୍ସନ୍ କରିବା ପାଇଁ ଅବକାରୀ ଅଫିସରଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି।
ତ ନିଶ୍ଚିତ ଭାବରେ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗାରେ ରେଡ୍ କରାଯାଉଛି ଏବଂ ଯେଉଁ ଅଫିସରମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ରିୱାର୍ଡ଼ ଦିଆଯାଉଛି। ଆଗାମୀ ଦିନରେ ଫୋକସ୍ ରହିବ, ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।